ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆମେ ତ ଆସିକି ବ୍ରହ୍ମପୁରରେ ଅଛୁ। ତ ବୋଉ କିଚେନ୍ରେ ଅଛନ୍ତି, ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି ଆଉ ହଜବେଣ୍ଡ ଆଉ ବାବା ଯାଇଛନ୍ତି ଫାର୍ମ ହାଉସ୍। ତ ସେଇଠୁ କାମ ସାରିକି ଆସିଲା ପରେ ଆମେ ସବୁ ଖାଇବୁ। ତ ବୋଉ କୁକିଂ କରୁଛନ୍ତି। ତ ଆଜି ସଣ୍ଡେରେ କ'ଣ ଗୋଟେ ସ୍ପେଶାଲ୍ କରିବୁ ଭାବିଛୁ, ଆଉ ଯେମିତିକି ଆମେ ସମସ୍ତେ ଖାଇପାରିବୁ। ତ କ'ଣ ସ୍ପେଶାଲ୍ ସେଇଟା କରିବୁ, ଆପଣ ତ ଥମ୍ବନେଲ୍ରୁ ଜାଣିସାରିଲେଣି। ତ ଆଜି ଆମେ ବନେଇବୁ ଭେଜ୍ ବିରିୟାନୀ ହଜବେଣ୍ଡଙ୍କର ମୋର, ଆଉ ଚିକେନର କ'ଣ ଗୋଟେ ଆଇଟମ୍ କରିବୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଆଜି ସଣ୍ଡେରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା, ଆଜିର ଡେରେ କ'ଣ କ'ଣ କରୁଛୁ ଦେଖେଇବି। ବୋଉ ଏଠି କୁକିଂ କରୁଛନ୍ତି ଆମର। ଏଠି କାଟି ଦେଇଛନ୍ତି ଅନିଅନ୍, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା। ବୋଉ ଅମଲେଟ୍ ପାଇଁ କାଟୁଛନ୍ତି ନା? ଆଉ ଆଜି ଆମର ଭେଜ୍ ବିରିୟାନୀ କରାହେବ, ସେଥିପାଇଁ ଅଦା ରସୁଣ ପେଷ୍ଟ ବୋଉ ସବୁବେଳେ ରଖିଦେଇଥାନ୍ତି ଫ୍ରିଜ୍ରେ କରିକି, ବୋଉ ଏକାଥରେ ବାଟିଦେଲେ। ଗାଈ ହେଇଛି, ବାବା ଆଉ ଇଏ ଆଇଲେ, ଗାଈ ବନେଇଛି। କୁଆଡ଼େ ବୁଲୁଛନ୍ତି ଇଏ ତାଙ୍କର କାମରେ, ଆଉ ଫାର୍ମ ହାଉସ୍ ଯାଇଥିଲେ, ନେଇକି ଆଇଛନ୍ତି। କେତେବେଳେ କାଟିବ, କେତେବେଳେ କରିବ? ପିଆଜ ହରିଆ କିଛି କଟାଇନି ନା? ରେଡ଼ି ସବୁ ବୋଉ କାଟି ଦେଇଛନ୍ତି।
ଏତିକି କାଟିଲେ ଅମଲେଟ୍
ହଁ ଆଜ୍ଞା।
ଦହି ଥିଲା।
ହଁ।
ଆଉ ପ୍ୟାକେଟ୍ ଆଣିଛି।
ଭଲ ହେଲା। କାଲି ଆଣିଥିଲେ ବାବା ଏତେ ଫୁଲ, ଆଜି ବି ଆଣିଛନ୍ତି ଭର୍ତ୍ତି ଫୁଲ।
ହଁ, ଧୀରେ ଫେଡ଼ି ଯେ କାଟିଦେଲେ ଘରେ ତ ଅଛି ପକେଇ।
ମୁଣ୍ଡରେ ଲଗେଇଦିଅ। ଫାର୍ମ ହାଉସରୁ ଫୁଲ ଆଣିଛନ୍ତି, ପନିର ଆଣିଛନ୍ତି।
କିଛି ନ ହେଇଥିଲା।
କଖାରୁ ଫୁଲ, ଭେଣ୍ଡି, କଲରା ସବୁ ଫାର୍ମ ହାଉସରୁ।
ଲାଗିଲା ଖାଇକି ଦେଲା।
ହଁ।
ଦେଖନ୍ତୁ ଏଇଟା।
ଭାଙ୍ଗିଦେଲା, ଭାଙ୍ଗିଦେଲା।
ବାବା, ଏଇଟା କୋଉ ଫୁଲ?
ସେ କଖାରୁ ଫୁଲ ପରା।
ନାଇଁ, ଏଇଟା ହ୍ୱାଇଟଟା ଟଗର ଫୁଲ।
ଏଇଟା ହେଉଛି ସବୁଠୁ, ଏଇଟା ହେଉଛି ଆମର ନାଁଟା କବିତା। ଏଇଟା ତ ଅପରାଜିତା ଫୁଲଟା ସେଇଟା। ଏଇଟା ଗୋଟେ ଫୁଲ ଆଉ ଭଲ ଫୁଲ, ଘର ପ୍ରତିଷ୍ଠା ଲାଗୁଛି। ନାଁଟା ମୁଁ ଜାଣିନି କ'ଣ।
ହଁ, ଏଇଟା ହେଉଛି କଖାରୁ ଫୁଲ, କଲରା, ଭେଣ୍ଡି, ପନିର।
ଆଉ ସେଠି ତୋର ବିନ୍ସ, ଫୁଲକୋବି।
ଭୃଷଙ୍ଗ ପତ୍ର। କାଲି ଏତେ ଆସିଲା, ସବୁ ଆମେ ସାରି ଦେଇଛୁ। ଫୁଲକୋବି।
ତୋର ଫୁଲକୋବି, ତୋର ବିନ୍ସ।
ବିନ୍ସ। ବାବା ସବୁ ଆଜି ମୁଁ ବିରିୟାନୀ କରିବୁ, ଆଙ୍କର ମୋର କରିବୁ ବୋଲି ବାବାଙ୍କୁ ସବୁ କହିଥିଲି ରାତିରେ।
କୋହିନୂର ବାସୁମତୀ ରାଇସ୍ କହିଲେ।
କୋହିନୂର ବାସୁମତୀ ରାଇସ୍।
କୋହିନୂର ବାସୁମତୀ ରାଇସ୍। ଆଉ ଦହି ଆଣିଛି, ଲେମୁନ ଆଣିଛି କହିଲେ, ଲେମ୍ବୁ।
ଲେମ୍ବୁ, ଦହି ସବୁ ନେଇକି ଆସିଛନ୍ତି ବାବା। ବିରିୟାନୀ ହବ। ମାଷ୍ଟର ସେଫ୍ ଆସିଗଲେ। ମାଷ୍ଟର ସେଫ୍ ଭାଇ ଖାଲି ରେଡ଼ି ହେଇକି ରଖା ହେଇଛି, କରିବେ ଫଟାଫଟ ଏବେ କରିଦେବେ ସବୁ ନାଇଁ।
ପିଆଜ ବେଶୀ କାଟି ଦେଇଛି, ଚିକେନ ପକେଇଦେବା।
ରଖିଦେଇଥାଅ। ବୋଉ କ'ଣ ଖାଇବେ? ବୋଉଙ୍କ ପାଇଁ କ'ଣ କରିବା?
ପ୍ରୋବ୍ଲେମ୍ କ'ଣ? ଲୁଣ କରିଦେବା ଦେଖିକି ଟିକେ।
ଲୁଣ
ହେଇଗଲା।
ଶୁଣ, ବୋଉଙ୍କ ପାଇଁ ଟିକେ ଭେଜ୍ ସ୍ୟାଣ୍ଡୱିଚ୍ କରିଦେବା ହେଲା। ଏ ଡ୍ରେସଟା ଭଲ ଲାଗୁଛି ପିନ୍ଧି? ତମେ ଚଏସ୍ କରିକି ଆଣିଛ। ଠିକ୍ ଅଛି, ଅମଲେଟ୍ ପଡ଼ିଗଲାଣି।
ମୋବାଇଲ କରୁଛି, ମୋଟା ମୋଟା ହବ।
ପତିଦେବ। ମୋର ବ୍ରେଡ଼ର ଏଇ ବ୍ରେଡ଼ଟା ମୋ ଫେଭରେଟ୍, ଜାଣିଛ ତ?
ଫୁଲି ପାତି ମାଙ୍କଡ଼।
କ'ଣ ଏଇଟା ହବ?
ଲକ୍ଷ୍ମୀଙ୍କର ମାଳ।
ବଢ଼ିଆ ହେଇଛି।
ପଦ୍ମ ଫୁଲ ମଞ୍ଜି।
ହଁ, ଆଇଁଷ ପୂଜା ଘର ଆମର ଖୋଲା ହେଲା।
ଚୋପା
ବୋଉଙ୍କର ମୋର ଆଙ୍କର ଦେଖାଗଲା କି କଣ? ଇଣ୍ଡକ୍ସନଟା ବନ୍ଦ ନ କରି ପୁଣି ସବୁ ଭାଗ ମାପ ପୁରା ପରଫେକ୍ଟ।
Thank you Daisy, thank you.
Welcome ବାବା।
ଅଣ୍ଡା ପାଇଁ।
ଆଉ ଲଞ୍ଚରେ ଆପଣଙ୍କ ପାଇଁ ସ୍ପେଶାଲ ବନାଅ ପୁଣି।
ହଉ।
ବ୍ରେଡ୍ ଅମଲେଟ୍, ଚା, ବ୍ରେକଫାଷ୍ଟ ଆଜିର। ତମେ ବନେଇଛ ଆଜି କ'ଣ? ବାବା ବୋଉଙ୍କ ପାଇଁ ସ୍ପେଶାଲ ବନେଇବ ପରା ତମେ। ମୁଁ ବନେଇକି କହିଛି। ମୁଁ ଚିକେନ୍ କରିବି, ତମେ ଭେଜ୍ ବିରିୟାନୀ କରିବ, ହେଲା।
ବାବୁ ସନ୍ତୁଳା କରି ଦେବା କଥା।
ସନ୍ତୁଳା କାହିଁ ଖାଇବେ?
ଆଜି ଲାଷ୍ଟ ସେ କଲା ପନିପରିବା ଖାଇବା।
ବୋଉଙ୍କ ପାଇଁ ସ୍ପେଶାଲ ସ୍ୟାଣ୍ଡୱିଚ୍ କରାହବ। ହାତରେ ଇଏ କରିଦିଅ ତ, ମାଷ୍ଟର ସବୁ।
ଏମିତି କହିବ କି କେବେ ଭଲ ଜାଣିନ ତମେ। ତ ଦେଖିପାରୁଥିବେ, ବୋଉଙ୍କ ପାଇଁ ସ୍ୟାଣ୍ଡୱିଚ୍ ରେଡ଼ି, ପନିର ସ୍ୟାଣ୍ଡୱିଚ୍।
ସ୍ପ୍ରେଡ୍ କର ଚାରିଆଡ଼େ।
ବୋଉ ଜାଣିବି ନାହାନ୍ତି ଆମେ ବନେଇଛୁ। ବୋଉ କହୁଥିଲେ ଉପମା ଖାଇବେ। ସ୍ପେଶାଲ ସ୍ୟାଣ୍ଡୱିଚ୍ ବନେଇଛି ବୋଉଙ୍କ ପାଇଁ। ଦେଖିପାରୁଥିବେ, ପନିର ସ୍ୟାଣ୍ଡୱିଚ୍। ବୋଉ ଜାଣିନାହାନ୍ତି। ଆସନ୍ତୁ ଦେଖିବା ବୋଉଙ୍କ ରିଆକ୍ସନ୍। ବୋଉ ସ୍ପେଶାଲ ସ୍ୟାଣ୍ଡୱିଚ୍ କରିକି।
ବଢ଼ିଆ।
କି ସ୍ୟାଣ୍ଡୱିଚ୍ ଖାଇଲେ?
ଆଉ କ'ଣ?
ପନିର ପକେଇକି କରିଛି।
ପନିର, ହଁ। ଏତେ କାହିଁ କରୁଥିଲୁ? ମୁଁ ତ ଉପମା ଖାଇଦେବି।
ବୋଉ ଉପମା ଖାଇବାକୁ କହୁଥିଲେ, ଆମେ ଯେହେତୁ ସ୍ୟାଣ୍ଡୱିଚ୍ ଖାଇଛୁ।
Thank you Kalyan Daisy, thank you.
କରିଦେଲେଣି।
ଭଲ ଲାଗେ।
ବାବାଙ୍କୁ ଏବେ ଦେବା, ବାବା ଟେଷ୍ଟ କରି କହିବେ।
ହ୍ୟାଲୋ।
ବାବା, ନେଇଯାଅ, ତମ ଗୋଟେ ନେଇଯାଅ, ତମର ନେଇଯାଅ।
ଦୂର ଯାଅ, ଆସିବ କଥା।
ଏଠ। ନାଇଁ, ଆମେ ଖାଇଲୁ ଗୋଟେ ବା। ବାବାଙ୍କ ପାଇଁ ବି ବନାଇଛି। ଟେଷ୍ଟ କରି ବାବା କହିବେ। ବା, ଟେଷ୍ଟ କରି ଦେଖିଲେ କେମିତି ଲାଗୁଛି? ଭଲ ହେଇଛି? ପନିର ପଡ଼ିଛି, ଖାଇଚାଲ।
ବିରିୟାନୀରେ।
ବାଟି ଆଣିବା, ଖାଲି ଧୋଇବା। ବୋଉ ଏଠି ସବୁ କାଟି ଦେଇଛନ୍ତି। ଇଏ ଅନିଅନ୍ କାଟୁଛନ୍ତି ବିରିୟାନୀ ପାଇଁ। ବାବା ତାଙ୍କର କ'ଣ କରୁଛନ୍ତି ଭେଣ୍ଡି ଭେଣ୍ଡି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଅନିଅନ୍ ହଜବେଣ୍ଡ କାଟି ଦେଇଛନ୍ତି ଆଉ ଭେଜିଟେବଲ୍ ସବୁ କଟା ହେଇଯାଇଛି। ସବୁ ଭେଜିସ୍ ଏତିକ ସବୁ ବୋଉ କାଟିଛନ୍ତି। ଆଳୁ, ଗାଜର, ଫୁଲକୋବି, ବିନ୍ସ, ମଟର, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ପନିର ଆଉ ବିଟ୍ ବୋଉ ସବୁ ଏତିକି କାଟି ଦେଇଛନ୍ତି। ବିରିୟାନୀ ବନେଇବେ, ଦମ୍ ବିରିୟାନୀ ହଜବେଣ୍ଡ ବନେଇବେ। ଆଜି ବାବା ବୋଉଙ୍କ ପାଇଁ ସ୍ପେଶାଲ୍ ଆମେ ବନେଇବୁ। ମୁଁ ଚିକେନ୍ କଷିବି। ତ ବାବା ବୋଉ ଆଜି ଟେଷ୍ଟ କରି କହିବେ, ରିଭ୍ୟୁ ଦେବେ ଆମର ବିରିୟାନୀ। ଦେଖନ୍ତୁ କେମିତି କରିଦେଇଛନ୍ତି। ଚିକେନ୍ ଦେଖିପାରୁଥିବେ, ମ୍ୟାରିନେଟ୍ କରାହେଇଯାଇଛି। ଚିକେନଟା ମୁଁ ବନେଇବି, ଦେଖେଇବି। ଆଗ ଭେଜ୍ ବିରିୟାନୀ ହେଇଯାଉ, ତାପରେ ଚିକେନ୍। ଟିକେ ବିଟ୍ଟା ଟିକେ ସ୍ଲାଇଟ୍ ଫ୍ରାଏ କରାହେବ। ସେ ହଜବେଣ୍ଡ ବନାଉଛନ୍ତି ଫ୍ରାଏଡ଼୍ ଓନିଅନ୍ ବିରିୟାନୀ। ବିରିୟାନୀ ଆମେ ଷ୍ଟାର୍ଟ କରିଦେଲୁଣି ବନେଇବା। ମୁଁ ଚିକେନ୍ ବନେଇବି, ତ ଦେଖେଇବି ଆପଣଙ୍କୁ। ଆମର ଏଠି ହେଉଛି ଭେଜ୍ ବିରିୟାନୀ ଆଉ ଚିକେନ୍ କଷା। ମୁଁ କେତେ ଗୋରା ଦେଖାଯାଉଛି ଦେଖିଲ। ଆଜି ହଜବେଣ୍ଡ ବନେଇବେ ଭେଜ୍ ବିରିୟାନୀ। କେବେ ଇଚ୍ଛା ଥିଲା ବନେଇବା ପାଇଁ, ବାବାଙ୍କୁ ଖାଇବେ ଟିକେ ବୋଲି କରାହେଉଛି ଆଜି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ଭେଜିସ୍କୁ ଟିକେ ଟିକେ ଫ୍ରାଏ କରିକି ସବୁ ମିଶେଇକି ଏଇଟାକୁ ମ୍ୟାରିନେଟ୍ କରିବା, because veg ଦମ୍ ବିରିୟାନୀ ହେବ। ତ ତା ଦେହରେ ମସଲା ଗୁଣ୍ଡ, ହଳଦୀ, ଲୁଣ ଯାହା ସବୁ ପକାଇବା କଥା ପକାଇଦେଲୁ। ଫ୍ରାଏଡ଼୍ ଓନିଅନ୍ ଆଉ ବିରିୟାନୀ ମସଲା, ତା ସହିତ ଟିକେ ଅଏଲ୍ ଆଉ ଅଦା ରସୁଣ ପେଷ୍ଟ। ଏମିତି ଘରେ ହୋମମେଡ଼୍ର ଗୋଟେ ମସଲା ହଜବେଣ୍ଡ ବନେଇଥିଲେ, ତ ସେଇଟାକୁ ସବୁ ଆଡ଼୍ କରିକି ଆକୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଟିକେ ଘିଅ ଆଡ଼୍ କରିଦେଲେ। ତ ମ୍ୟାରିନେଟ୍ ହେଲା ପରେ ଦେଖନ୍ତୁ, ଏଇଠି ସବୁ ରେଡ଼ି କରାହେଇକି ରଖା ହେଇଯାଇଥିଲା। ତ ରାଇସ୍ ବି କୁକ୍ କରାହେଇଯାଉଛି ଗୋଟେ ସାଇଡ଼୍ରେ, ଆଉ ଏପଟେ ଏଇଟା କୁକ୍ କରାହେବ। ତ ହଜବେଣ୍ଡ ତ ଆମର ମାଷ୍ଟର ସେଫ୍ ପୁରା, ଆଉ ତାଙ୍କୁ ମୁଁ ଆଜି ସ୍ପେଶାଲି କହିଥିଲି ଭେଜ୍ ବିରିୟାନୀ କରିବା ପାଇଁ। ବାବା, ବୋଉ, ମୁଁ, ଆମେ ସବୁ ଖାଇବୁ ମିଶିକି। ତ ହଜବେଣ୍ଡ ବନାଉଛନ୍ତି କେତେ ବଢ଼ିଆରେ।
ଆଜି ମୁଁ ବନାଉଛି ଚିକେନ୍। ଆଜି ବାବା ବୋଉଙ୍କ ରେଷ୍ଟ। ବୋଉ ତଥାପି ବାବା ବୋଉଙ୍କର ହାତ ଚାଲିଛି, କ'ଣ ନା କ'ଣ କରୁଛନ୍ତି। ଆଜି ବାବା ବୋଉ ରେଷ୍ଟ ଦିଆଯାଇଥିଲା। ବୋଉ ପ୍ୟାକିଂ କରିବେ ପରା।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଚିକେନ୍ କଷା ମୁଁ ଷ୍ଟାର୍ଟ କରିଦେଲିଣି। ଓନିଅନ୍, କଞ୍ଚା ଲଙ୍କା ଆଉ ଗୋଟା ମସଲା ସବୁ ପକାଇକି ବିନା ପାଣିରେ ଆଜି କରିବି। ତ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେଲି ଆଉ ଅଦା ରସୁଣ ପେଷ୍ଟ ଦେଇଦେଲି। ବହୁତ ହି ଜଲ୍ଦି ହେଇଯିବ। ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇଦେଲି। ଏଇଟା କଷିଦେଲା ପରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ମୋର ମସଲା କଷି ହେଇଯାଇଥିଲା, ମୁଁ ଚିକେନ୍ ପକାଇଦେଲି। ଆଉ ଚିକେନ୍ ପକାଇଲା ପରେ ଟିକେ କଷି ହେଇଗଲା ପରେ ତା ଦେହରେ ମୁଁ ଟମାଟୋ ଦେଇଦେବି।
ତାପରେ ଏଇଟା କଷା ପୁରା କରିବି। ତ ତା ଦେହରୁ ଚିକେନରୁ ଯାହା ପାଣି ବାହାରିଛି, ମୁଁ ଟୋଟାଲି ପାଣି ଦେଇନି। ଆଉ ଏଠି ଦେଖନ୍ତୁ, ଟମାଟୋ ବି ଆଡ଼୍ କରିଦେଲି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ହେଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଆଜି ସମସ୍ତେ ଟେଷ୍ଟ କରି କହିବେ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ ଦେଖିବା।
ମୁଁ ଆଜି ବସିକି ବନାଉଛି ଚିକେନ୍, ଇଏ ବନାଉଛନ୍ତି ବିରିୟାନୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଚିକେନ୍ କଷା ହେଇଗଲା। ଆଜି ଟୋଟାଲି ପାଣି ଦେଇନି, କାହିଁକିନା ମୋତେ ଚିକେନ୍ କଷା ପୁରା କରିକି ଖାଇବାକୁ ଇଚ୍ଛା ଥିଲା ଆଉ ଆମ ସମସ୍ତଙ୍କର ଫେଭରେଟ୍। ତ ଆଜି ଚିକେନ୍ କଷା କରିଛି, ଦେଖିବା ସମସ୍ତେ ଖାଇକି କ'ଣ କହୁଛନ୍ତି। ଏଇଟା ପୁରା ହେଇଗଲା ଏବେ।
ରାଇତା ରେଡ଼ି।
ସେଇଟା ତମ ଚିକେନଟା ଫୋକସ୍ କର, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜିର କୁକିଂ ଆମର ଓଭର। ଆଜି ସଣ୍ଡେ ଅଛି, ତ ବାବା ବୋଉଙ୍କୁ ଆଜି ରେଷ୍ଟ ଦିଆହେଇଛି। ତ ଆମେ ଆଜି କୁକିଂ କରିଥିଲୁ। ହଜବେଣ୍ଡ ଆଜି ବନେଇଛନ୍ତି ଭେଜ୍ ଦମ୍ ବିରିୟାନୀ ଆଉ ମୁଁ ବନେଇଛି ଚିକେନ୍ କଷା। ତ ସମସ୍ତେ ଖାଇକି କ'ଣ କହୁଛନ୍ତି ଦେଖିବା। ରାଇତା ବି ବନେଇ ହେଇଛି। ପ୍ଲେଟ୍ରେ ବାଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ବିରିୟାନୀ। ଏପର୍ଯ୍ୟନ୍ତ ଖୋଲା ହେଇନି, ଦେଖିବା ବିରିୟାନୀ ଖୋଲିଲା ପରେ କେମିତି ଦେଖାହେଉଛି। ଚିକେନ୍ ଦେଖାଉଛି, କ'ଣ ହେଇଥିବ କେଜାଣି, ଖାଇକି ସମସ୍ତେ କହିବେ।
ତ ଚିକେନ୍ କଷା ତ ସରିଗଲାଣି, ହଜବେଣ୍ଡ ଦମ୍ ବିରିୟାନୀ କରିଦେଇଥିଲେ। ତ ଚାଲନ୍ତୁ ଓପେନ୍ କରିକି ଦେଖିବା ଏଇଟା କେମିତି ହେଇଛି। ଆଉ ବଢ଼ିଆ ବାସ୍ନା ବି ଆସିଲାଣି ଟିକେ ଟିକେ।
ବଢ଼ିଆ ହେଇଛି। ଆଉ କଞ୍ଚା
ଲଙ୍କା କିଏ ପକଉଛି?
ଥିଲା ତ ପକେଇଦେଲି। ପ୍ଲେଟ୍ କାଢ଼ିବେ ନା? ଗୋଟେ ପ୍ଲେଟ୍ ଆଣିବି? ଆଣିବି? ତମେ ଏତେ ବଢ଼ିଆ କୁକିଂ କେମିତି ଜାଣିଲ? ଦେଖିପାରୁଥିବେ, ହଜବେଣ୍ଡ ଫାଇନାଲି ଆଜି ବନେଇଛନ୍ତି ଭେଜ୍ ବିରିୟାନୀ। କାଢ଼ିଲୁ, ଆଇଡ଼ିଆ ଅଛି। ଆଉ ଆଣିବି ଗୋଟେ ପ୍ଲେଟ୍ଟେ? କାଢ଼ିବ କେମିତି? ଆଣିବି?
କାଢ଼ି କାହିଁକି? କାହିଁ କାଢ଼ି ଖାଇବୁ ସିଧା।
ଗୋଟେ ସାଇଡ଼ରୁ ଦେଖ। ଏଇଟା କଲର୍ ବାହାରିଛି ଆଉ ପରଫେକ୍ଟ ବିରିୟାନୀ। ମୋତେ ଏମିତି
ସେଇଠି ପାଖକୁ କରେ।
ୱାଓ, ମୋତେ ଏମିତି ଇଚ୍ଛା ଥିଲା। ବାଇଆ ହେଇଯିବେ ବୋଉ। ଚାଖ ଟିକେ। ପରଫେକ୍ଟ। ଠିକ୍ ଅଛି। ସିଝିଛି ତ?
ଚିକେନ ସାଇଡ଼୍ ଦେଇଦେବ।
ହଁ, କିଏ ଯିବ କି? ଆଉ ତଳେ ଅଛି। ରାଇତା ବାଟି ଦେଇଛି ମୁଁ। ଚିକେନ୍ କ'ଣ ହେଇଥିବ ମୁଁ ଜାଣିନି।
ଦେଖିପାରୁଥିବେ କେତେ ବଢ଼ିଆ ସବୁ ହଜବେଣ୍ଡ ସବୁ ବାଢ଼ିଦେଲେ। ମୁଁ ରାଇତା କରିଦେଇଥିଲେ ହଜବେଣ୍ଡ, ତାକୁ ସବୁ ବାଢ଼ି ଦେଇଛି ଆଉ ଚିକେନଟା ବାଢ଼ା ହେବ। ତ ଦେଖିବା ଚାଲନ୍ତୁ, ବାସ୍ନା ଏତେ ବଢ଼ିଆ ଆସୁଛି। ମୋର ତ ପୁରା ବିରିୟାନୀ ମାନେ ଭେଜ୍ ବିରିୟାନୀ ମୋର ପୁରା ଫେଭରେଟ୍। ଆଉ ମୋତେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଯେତିକି ଇଚ୍ଛା ନାହିଁ, ଭେଜ୍ ବିରିୟାନୀ ଖାଇବା ପାଇଁ ମୁଁ ପୁରା ପାଗଳ ସତରେ।
ବାଉଳାରେ ବୋଉଙ୍କୁ ଦେଇ ଦେଇଥାନ୍ତି।
ହେଇଯିବ ତ?
ମୁଁ ହେଇଯିବ। ହଁ, ଡାକିଛି, ଆସିଲେଣି ବୋଧେ।
କୋଉଠି ହେଲାଣି? ବାବା ପାଟି ଶୁଣୁଛନ୍ତି। ପପୁ ଆରେ।
ତ ଦେଖିପାରୁଥିବେ, ଭେଜ୍ ବିରିୟାନୀ, ଚିକେନ୍ କଷା, ରାଇତା। ଟେଷ୍ଟ କରିକି ତାପରେ ସମସ୍ତେ କହିବେ କେମିତି ଲାଗୁଛି। ଚલો ଚલો ଚલો।
ମତେ
ନାଇଁ ନାଇଁ ନାଇଁ, ଥା ଥା।
ଚିକେନ ଅଛି। ହେଇଗଲା, ଚାଲ ଛାଡ଼, ଚାଲ, ହେଇଗଲା, ଚାଲ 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 ଚାଲ, ଥଣ୍ଡା ହେଇଗଲାଣି, ଚାଲ। ଆଉ ଏତେ ନାହିଁ, ହେଇଗଲାଣି, ଆଉ କେତେ 20 ସେକେଣ୍ଡ ହେଇଗଲାଣି।
ଚલો। ବୋଉ ଦେଲେ ତୋ ସ୍ୱାମୀ।
କିଏ ଚାଲ।
ମୋବାଇଲ କି?
ଏଠି ବସିକି ଖାଇଦେବା।
ସେଟ୍ ଦେଇଦେବି କି? ସେଟ୍ ଦେଇଦେବି। Tasty, restaurant style.
ବିରିୟାନୀଟା ବଢ଼ିଆ ହେଇଛି।
ଆଉ ଚିକେନଟା କୁହନ୍ତୁ। ଚିକେନ ଟିକେ ଗଡ଼ବଡ଼ ହେଇଛି ବୋଧେ ଲାଗୁଛି। ଭଲ ହେଇଛି?
ଚିକେନ ବଢ଼ିଆ ହେଇଛି।
ଭଲ ହେଇଛି, thank you. କାହିଁ ଦି ଜଣ ଦି ଭାଇଙ୍କୁ ପଚାରିବା କେମିତି ହେଇଛି।
ହଁ, ବିରିୟାନୀ ରିଭ୍ୟୁ ଦେବେ ସବୁ। କେମିତି ହେଇଛି ଚିକେନଟା କୁହ। ବିରିୟାନୀ ତମେ ରାନ୍ଧି ରାନ୍ଧି ରହିଛ, ଚିକେନ ଚଳିବ? ଭଲ ଅଛି। ଆଉ ବିରିୟାନୀ ଭଲ ହେଇଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍।
କ'ଣ କହିଲ?
ତମେ ଟିକେ କୁହ, ଚିକେନଟା କୁହ। ଚିକେନଟା କୁହ।
ଚିକେନ ବଢ଼ିଆ ହେଇଛି।
ନ ଖାଇକି।
ତମ ନା ଖ, ମୁଁ ଆଉ କ'ଣ ଦେବି? ଆଉ ଭାତ ଦେବି?
ଟିକେ କହ ହୁଁ, ବଢ଼ିଆ ହେଇଛି। ଆଳୁ ତ ପଡ଼ିଲା ମୋର ଫେଭରେଟ୍।
ଚିକେନ କରି ରାଖ ଟିକେ ଅଛି ତ, କାଢ଼ିକି ଖାଇଲେ ଖାଇବ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ବିରିୟାନୀ।
ହୁଁ, ନାଇଁ ଆଣ। ମନେଇ ପାରୁନି। ଦେଖିବା ଟିକେ ଛାତର ଭ୍ୟୁ।
ବୋଉ ଶୁଣିଲୁ ତ ବୋଉ କଥା?
କ'ଣଟା?
ଇଏ ସବୁ କଥା ତ କ୍ଲିପ୍ ଗୋଟେ କାଢ଼ି ଲଗେଇ ଦଉଥାଏ।
ହଁ, ମୁଁ କରିପାରିବିନି। ଆଉ ପାଣି ଦେବି କି?
ବାବାଙ୍କର ଟିକେ ଦେହ ଭଲ ଲାଗୁନି, ତ ହଜବେଣ୍ଡ ଏଇଠି ବିପି ଚେକ୍ କରିଦେଉଥିଲେ, ତାପରେ ଟିକେ ଡାଇବେଟିସ୍ ଚେକ୍ କରୁଥିଲେ। ତ ମୁଁ ଟିକେ ଟିକେ ସବୁ ଏମିତି ଭିଡ଼ିଓ ବୁଲେଇ ଦେଇଥିଲି। ବାବାଙ୍କୁ ଟିକେ ଭଲ ଲାଗୁନି।
ଏଇଟା ହବ ରଖ, ରେଡ଼ି ରଖ ଟିକେ। ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଫ୍ରିଜ୍ ନାଇଁ?
ବାବା, ବୋଉ କହୁଛନ୍ତି ଚା ଥିବ ସେଥିରେ। ମୁଁ କହିଲି ବାବା ତ କହିଲେ ଆଣିନାହାନ୍ତି।
ନାଇଁ, ଆଣିବ।
ହଁ, ମୁଁ କହିଲି।
ଆଣିବ କହିଲୁ?
ହଁ।
250 ଗ୍ରାମ କହିଲୁ।
250 ଆଣିବେ କି?
ହଁ।
ହଁ, କହିଦେଉଛି, କାଲି ସକାଳୁ ଦରକାର ହବ ନା।
ହଁ, 100 ଗ୍ରାମ ହେଇଥିଲେ।
ହଁ।
250 ଆଣିବ।
ହୁଁ। କାହିଁ ଦେଖେଇଲେ ବଡ଼ କରି ଭିଡ଼ିଓରେ ଦେଖେଇବି।
ମା ବହୁତ ଠିକ୍ ଅଛି। ମୁଁ ଫଟୋ ଉଠେଇଦେଲି ଗୋଟେ ଚା ସେ ଘରେ ଆଚାର କାଟୁଛନ୍ତି।
ଆଚାର କାଟୁଛନ୍ତି?
ହୁଁ।
ବୋଉ କୋଉଠି ଅଛନ୍ତି?
ବୋଉ ଅଛି ଦେଖ। ଏଇ ସେ ଇଏ ତୋଳୁଛି ପତ୍ର ସେଠି, ପ୍ରସାଦ ପତ୍ର ତୋଳୁଛି।
କୋଉଠି ଦେଖାଉନାହାନ୍ତି ମୋତେ।
ଆଉ ଦିଶୁନି ସେଟା, ଏଠି ଖାଲି ଘର ରହୁଛି, ମୁଁ ଜାଣିଛି, ଦେଖିଲି ତ।
ଇଏ ଲାଲି ଡ୍ରେସଟା ପିନ୍ଧୁଛନ୍ତି ତ?
ଏ ବୋଉ ସେ ଭିତରକୁ ଯାଇଛି କି ଆଣି ସେ ପବନ ରହୁଛି। ନା, ମୁଁ ସ୍କ୍ରିନ୍ ସଟ୍ ନେଇ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ହୋପ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ରହୁଛି, ଦେଖାବି ନୂଆ ଭିଡ଼ିଓରେ। Bye bye.